ହଁ, ଆମର ଗୋଟେ କଥାରେ ଅଛି, ଯେ ଦେଶ ଯାଇ ସେ ଫଳ ଖାଇ। ତ ଆମର ଯିବାର ଥିଲା ଦାର୍ଜିଲିଂ, କିନ୍ତୁ ଆମେ ସେଥିପାଇଁ ଆଗରୁ ସେଠିକା ଖାଇବା କେମିତିଆ କ'ଣ ସବୁ ପଚାରି ବୁଝିଥିଲୁ। ତ ଏବେକା କିନ୍ତୁ କୋଟେସନଟା ଟିକେ ଚେଞ୍ଜ ହେବା ଦରକାର, କାହିଁକି ନା ଯେ ଦେଶ ଯାଇ ସେ ଫଳ ଖାଇ ଠିକ୍ ଅଛି, କିନ୍ତୁ ସେ ଫଳର ଟେଷ୍ଟ ଆଗରୁ ଆପଣ ଜାଣିବା ଦରକାର। ନହେଲେ ସେଠି ଯେ ସକ୍ ହେବେ ବା ସରପ୍ରାଇଜ୍ ହେବେ, ସେଟା ହେଉଛି ଆପଣଙ୍କ ଉପରେ କ'ଣ ହେଉଛି। ଆପଣ ଭାବିକି ଯାଇଥିବେ ବହୁତ ଗୁଡ଼ିଏ କଥା, କିନ୍ତୁ ହେଇପାରେ ଅଲଗା କଥା କିଛି। ତ Hello friends, welcome to our blog. ଆଜି ବୋଧେ ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍ ନୁହଁ, ସେକେଣ୍ଡ ଟାଇମ୍ ପାଇଁ ମୋତେ ଦେଖୁଛନ୍ତି ଆପଣ। ଫାର୍ଷ୍ଟ ଭିଡ଼ିଓରେ ମୋତେ ଦେଖିଥିବେ। ତ ଆଜି ଆମେ ଆମର ମାନେ ବାହାଘର ହେଇଥିଲା 2019ରେ ଡିସେମ୍ବର ମାସରେ। ଦେନ୍ ଆମେ ବହୁତ ଦିନ ପର୍ଯ୍ୟନ୍ତ କୁଆଡ଼େ ବୁଲିବାକୁ ଯାଇପାରିନଥିଲୁ, କାରଣ ତାପରେ କରୋନା ଆସିଗଲା ମାର୍ଚ୍ଚ ମାସରେ। ଆମେ ଯେତେବେଳେ ଫେରେ ମୁଁ ଡ୍ୟୁଟି ପାଇଁ ଜଏନ୍ କଲି ଆସିକି, ତାପରେ ପୁରା କରୋନା ଗୋଟେ ବର୍ଷ ପୁରା ପଳେଇଲା। ତାପରେ ଯେମିତି ଖୋଲିଲା ମାର୍ଚ୍ଚ ମାସରେ ନେକ୍ସଟ 2021ରେ ଆମେ ବୁଲିବାକୁ ଯାଇଥିଲୁ। ପ୍ଲାନ୍ କରିଥିଲୁ କୁଆଡ଼େ ଗୋଟେ ବୁଲିବାକୁ ଯିବୁ। ପ୍ରଥମେ ଆମର ପ୍ଲାନିଂ ଥିଲା ଆମେ ଦାର୍ଜିଲିଂ ଯିବୁ, ଦାର୍ଜିଲିଂରୁ ଆମେ ଗ୍ୟାଙ୍ଗଟକ୍ ବୁଲିବାକୁ ଯିବୁ। ବଟ୍ କିଛି ଗୋଟେ ରିଜନ୍ ଯୋଗୁଁ, କାରଣ ଆମେ ତିନି ଜଣ ସାଙ୍ଗ ଆମେ ଭାବିଥିଲୁ ଆମେ ଆଉ ତାଙ୍କ ୱାଇଫ୍ ସାଙ୍ଗ ହେଇକି ବୁଲିବା ପାଇଁ, ବଟ୍ ସେମାନଙ୍କର କିଛି ଗୋଟେ ଅସୁବିଧା ଯୋଗୁଁ ସେମାନେ ଯାଇପାରିଲେନି।
ଏକା ସାଙ୍ଗରେ group ହେଇକି ଯିବା।
ତ ଆମେ ପ୍ଲାନିଂ କଲୁ, ଠିକ୍ ଅଛି, ଆମେ ଏଥର କେବଳ ଆମେ ଦାର୍ଜିଲିଂ ବୁଲିକି ଆସିବୁ, ନେକ୍ସଟ ଟାଇମ୍ ଆମେ ଗ୍ୟାଙ୍ଗଟକ୍ ବୁଲିବାକୁ ଯିବୁ, ସାଙ୍ଗ ହେଇକି ବୁଲିବାକୁ ଗଲେ ଭଲ ଲାଗିବ।
ନା ନା, ଆମର ଆକ୍ଚୁଆଲି ପ୍ଲାନ୍ ଥିଲା ଆମେ ଦାର୍ଜିଲିଂ ଆଉ ଗ୍ୟାଙ୍ଗଟକ୍ ଯିବୁ ବୋଲି, କିନ୍ତୁ କିଛି ବି ଅସୁବିଧା ପାଇଁ ଆମେ ଗ୍ୟାଙ୍ଗଟକ୍ ଯାଇପାରିଲୁନି, ଯେଉଁଥିପାଇଁ ଆମେ ଯେଉଁ ଟାଇମ୍ ଲିମିଟ୍ ଇଏ ଯେତିକି ଟାଇମ୍ ପର୍ଯ୍ୟନ୍ତ ଛୁଟିଟା ନେଇଥିଲେ ଆମେ ଦାର୍ଜିଲିଂରେ ବିତେଇ ଦେଲୁ। ତାପରେ ଶୁଣନ୍ତୁ ଆମେ କ'ଣ
କାରଣ ଆମେ ତ ଆଗ ଛୁଟି ପକେଇ ଦେଇଥିଲୁ କମ୍ପାନୀରେ, ଆଗ ଛୁଟି ପକେଇବାକୁ ପଡ଼େ। ତାପରେ ସେମାନଙ୍କର କହିଲେ କି ଆମେ ଆଉ ଯାଇପାରିବୁନି, ସେ ଯେଉଁ ସାଙ୍ଗ ଦୁଇ ଜଣ ଥିଲେ। ତ ସେଥିପାଇଁ ଆମେ ଖାଲି ଦାର୍ଜିଲିଂ ପ୍ଲାନିଂ ହେଲା। ତ ସେଠି ଆମର କେମିତି କ'ଣ ପ୍ଲାନିଂ ହେଲା ଏଇ ଭିଡ଼ିଓରେ, ଆମେ କେମିତି ଆମେ ଗଲୁ ଏଠୁ। ଆମେ ତ ଜାଣିଛନ୍ତି ଆମେ ରହୁଛୁ ଓଡ଼ିଶାର ଝାରସୁଗୁଡ଼ାରେ। ସେଠୁ ଆମେ କେମିତି ଡାଇରେକ୍ଟ କମ୍ୟୁନିକେସନ୍ ହେଲା, ଆମେ କେମିତି କୋଲକାତା ଗଲୁ, କୋଲକାତାରୁ ଦାର୍ଜିଲିଂ ଗଲୁ, କାରଣ ଦାର୍ଜିଲିଂ ଓ କଲିକତା ସବୁତକ ୱେଷ୍ଟ ବେଙ୍ଗଲରେ ହିଁ। ତ ଆମେ କେମିତି ତାର 2-3 ମାସ ପୂର୍ବରୁ ଆମର ସର୍ଚ୍ଚ ଆରମ୍ଭ କରିଥିଲୁ, କେଉଁ କେଉଁ ଜାଗା ଯିବୁ, ଧର ଆ ପୂର୍ବରୁ କେଉଁ କେଉଁ ମାନେ ଯାଇଛନ୍ତି ସେ ଜାଗାରେ, ଆମର ମାନେ ନେଟ୍ରେ ଦେଖିଲୁ। ଦେନ୍ ଆମେ ଆମର ରିଲେଟିଭ୍ ବା ଯେମିତିକି ମୋ ଭଉଣୀ ଭିଣେଇ ସେମାନେ ଯାଇଥିଲେ, ବୁଲିକି ଆସିଥିଲେ, ସେମାନଙ୍କର କିଛି ଟିପ୍ସ ନେଲୁ, କେଉଁଠି କ'ଣ ରହିବୁ, କେମିତି ରହିବୁ, କେମିତି କମ୍ ଅସୁବିଧା ହେବ, ସେଇ ଯେଉଁ ଜିନିଷ ଆମେ କରିକି
ତାପରେ ଆପଣମାନେ ଯେତେବେଳେ କିଛି ବି ଜାଗାକୁ, ଅଲଗା ଜାଗାକୁ ଯାଉଛନ୍ତି, ତ ଆଗରୁ ଅନ୍ୟମାନଙ୍କ ସହିତ ଡିସ୍କସନ୍ କରିକି ଯିବା କଥା। ଆମେ ଯେଉଁ ଭାବନ୍ତି କି ଆମେ ସବୁ ଜାଗାରେ ଇଏ ହେଇଯିବ, ସେମିତି ନୁହଁ। ଯେଉଁ ଜାଗାକୁ ଆପଣ ଯାଇ ଯିବେ, ସେଇ ଜାଗା ଆଉ ଆପଣ ଯେଉଁଠିକାର ସେ ପୁରା ଡିଫରେଣ୍ଟ। ଆମେ ଗୋଟେ ଦେଶର ହେଲେ କ'ଣ ହେଲା, ସବୁ ସବୁ ଜାଗାରେ ଖାଇବା, ଚାଲିଚଳନ ସବୁ ବହୁତ ଅଲଗା। ତ ସେଇଥିପାଇଁ ସମସ୍ତଙ୍କର ଟିକେ ସମସ୍ତଙ୍କଠୁ ଇନକ୍ୱାରି କରିକି, ଆଉ ବେଶ ସାଥ ଦେଇଥିଲା ୟୁଟ୍ୟୁବ୍, ଇନକ୍ୱାରି କରିକି ଗଲୁ। ଆଉ ହଁ, ଆମେ ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ ଦୁଇ ଜଣ ଯାକ ଏଇଥିପାଇଁ। ଆମେ ବ୍ଲଗ୍ ଆମର ଆଜି ଷ୍ଟାର୍ଟ ହେଇଛି ଦାର୍ଜିଲିଂ ଆମେ କେମିତି ଗଲୁ, କ'ଣ କଲୁ, କେଉଁଠି ଆମକୁ ଅସୁବିଧା ହେଲା, ଆଉ କେଉଁଠି ଆମେ ରହିଥିଲେ ଆଉ ଟିକେ ଭଲ ହେଇଥାନ୍ତା, ଆମେ କେଉଁଠି ଅଧିକ ଖର୍ଚ୍ଚ ହେଇଗଲା। ଆମେ ଆଜି ଓଡ଼ିଆରେ କରିକି ନେଇ ଓଡ଼ିଆରେ ଆପଣଙ୍କ ପାଖକୁ ନେଇକି ଆସିଛୁ। ଆପଣମାନେ ନିହାତି ତ ଯିବେ ଓଡ଼ିଆ ଓଡ଼ିଶାର ପାଖାପାଖି ଜାଗା ମାନେ, ତ ଆପଣମାନେ ମେ ବି ଆପଣମାନଙ୍କୁ ବହୁତ ସପୋର୍ଟ ମିଳିବ ଏଇ ଭିଡ଼ିଓଟି ଦେଖିକିନା। ଆମେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି ଫାର୍ଷ୍ଟ।
ହଁ, ଆମେ ଡେଟ୍ ମନେ ଅଛି କେଉଁ ଡେଟ୍ରେ ଆମେ?
ହଁ, ଆମେ ଏଇଠୁ ଷ୍ଟାର୍ଟ କରିଥିଲୁ 4 ମାର୍ଚ୍ଚ, 4 ମାର୍ଚ୍ଚରେ ବାହାରିଥିଲୁ ଆମେ ଏଇଠୁ।
4 ମାର୍ଚ୍ଚର ଇନସିଡେଣ୍ଟଟା ଆମେ କହୁଛୁ। ସେଦିନ ଆମେ ଟିକଟ ବୁକ୍ ହେଇଥିଲା, ତ 5ଟା 15 କି 5ଟା 20ରେ ଆମର ଟ୍ରେନ୍ ଥିଲା। ସେତେବେଳେ ତ ଏମିତି ଟ୍ରେନ୍ର
କୋଭିଡ ପାଇଁ ଟିକେ ବହୁତ ପ୍ରୋବ୍ଲେମ ବି ଚାଲିଥିଲା ସେତେବେଳେ।
ଟ୍ରେନ୍ର ନେମ୍ କିଛି ନଥିଲା, ତ ଖାଲି ଏମିତି ଥିଲା କି ସ୍ପେଶାଲ କୋଭିଡ ସ୍ପେଶାଲ ଟ୍ରେନ୍, ଏମିତି ଦୁଇଟା ଜାଗାର ସ୍ପେସ୍ ଥିଲା, ଜାଗାର ନା, ଡେଷ୍ଟିନେସନ ସୋର୍ସ ନାଁ ଥିଲା ଆଉ କୋଭିଡ ସ୍ପେଶାଲ ଟ୍ରେନ୍। ତ ଆମେ ସେମିତି ସର୍ଚ୍ଚ କରି କରି ଆମେ ରାତିରେ ଆମେ ତା ପରଦିନ ସକାଳୁ ଯିବୁ ବୋଲି କେଉଁ ମା କାହାକୁ କେମିତି କହିବୁ ବୋଲି ଗୋଟେ ଅଟୋ ବାଲାକୁ ଆମେ ପ୍ରଥମେ ବୁକ୍ କରିଥିଲୁ କି କାଲି ସକାଳୁ ଆମେ 4:30 ବେଳେ। ତ ଆମେ ପ୍ରଥମେ କ'ଣ ହେଲା ଆମର, ଏଇଟା ଗୋଟେ ମଜା ଇନସିଡେଣ୍ଟ। ତ ମୁଁ ରାତି ସାରା ବସିକି ଟ୍ରେନ୍ ଆସୁଛି ବୋଲି ମୁଁ ଅପେକ୍ଷା କରିବି, ଦେଖିବି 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 ବୋଲି, ମୁଁ କେତେ ଟ୍ରେନ୍ ଲେଟ୍ ହେଉଛି, କେତେବେଳେ ପହଞ୍ଚିବା, କ'ଣ ହେବ ବୋଲି ଆମର ମୁଁ ରାତି ସାରା ବସି ଦେଖୁଛି। ଟ୍ରେନ୍ ସେତେବେଳକୁ 2 ଘଣ୍ଟା ଲେଟ୍ ଦେଖାଉଛି।
ସେପଟୁ ମୁଁ ଭାବୁଛି ଆମେ ଯଦି 4:30 ବେଳକୁ ପଳେଇବୁ ଷ୍ଟେସନକୁ, ଷ୍ଟେସନ ଯାଇ ମୁଁ କ'ଣ କରିବୁ? 2 ଘଣ୍ଟା, 4:30, 15-20 ମିନିଟ୍ ଲାଗିବ ଏଠୁ ଷ୍ଟେସନ। ତାପରେ ଆମେ ବସିଥିବୁ ଷ୍ଟେସନରେ, 2 ଘଣ୍ଟା ପରେ ଟ୍ରେନ୍ ଲେଟ୍ରେ ଆସିବ। ସେମିତି ମୁଁ ବୋଧେ ରାତି ସାରା ସେ ଚେଇଁଛି ମୁଁ, ମାନେ ଏକ୍ସାଇଟମେଣ୍ଟ ହଉ କି ଟେନସନ୍ ହଉ, ଟ୍ରେନ୍ ଲେଟ୍ ହେବ, ଆମେ ଯାଇ ପହଞ୍ଚିବୁ ବୋଲି। ଯାଇକି ହଉ ଠିକ୍ ଅଛି, ଯେମିତି ହଉ ଆମେ ବାହାରିକି ଯାଇକି 4:30, 4:45, ଅଟୋ ଆସିଗଲା 4:40 ସୁଦ୍ଧା। ଆମେ ଯାଇ 5ଟାରେ ପହଞ୍ଚିଗଲୁ। 5ଟାରୁ ବସିଲୁ ଷ୍ଟେସନରେ 6:30 ପର୍ଯ୍ୟନ୍ତ। 5ଟା 10-15 ଟ୍ରେନ୍ରେ 6:30 ପର୍ଯ୍ୟନ୍ତ। ଇଣ୍ଡିଆନ୍ ରେଲୱେ ତାର ରେପୁଟେସନ୍ ରକ୍ଷା କରି 6:30 ଭିତରେ ପଳେଇ ଆସିଥିଲା, ଦେଢ଼ ଘଣ୍ଟା ମାତ୍ର ଲେଟ୍। ତାପରେ ଆମେ ସେଠୁ ଆମେ ଥିଲା ପ୍ଲାନିଂ ଆମେ ଯିବୁ କେଉଁଠି? ହାୱଡ଼ା। ହାୱଡ଼ାରେ ଯାଇକି ଆମେ ଏଠୁ ସକାଳୁ ବାହାରିଲୁ। ଆମେ ହାୱଡ଼ାରେ ବୋଧେ ପହଞ୍ଚିଲୁ 1:30, 2ଟା ବେଳକୁ। ତାପରେ ଆମର ନେକ୍ସଟ ଟ୍ରେନ୍ ଥିଲା ରାତି 10ଟା ବେଳେ। ରାତି 10ଟା ବେଳେ ପୁଣି କେଉଁଠି? ସିଆଲଦା ଷ୍ଟେସନରୁ। ସିଆଲଦା ଷ୍ଟେସନ ହାୱଡ଼ାରୁ ଆପଣ ତ ଜାଣିଥିବେ, ଜଷ୍ଟ ଅଧଘଣ୍ଟାର ବାଟ। ଆମେ ସିଆଲଦା ଗଲୁ। ସିଆଲଦାରୁ ଆମେ ପ୍ରଥମେ ପ୍ଲାନିଂ ଥିଲା ଆମେ କ୍ଲକ୍ ରୁମ୍ରେ ଟିକେ ଆମେ ସାମାନ ରଖିକି ଆମେ ଟିକେ କଲକାତା ବୁଲିଥାନ୍ତୁ, ଆଉ ସେତେବେଳେ ଟିକେ ଫ୍ରେଶ୍ ହେବାକୁ ଥିଲା। ତ ଆମେ କେଉଁଠି କ'ଣ ମାନେ ସିଆଲଦା ଷ୍ଟେସନ ଆମେ ପାଇଁ ବି, ମୁଁ ବି ହାୱଡ଼ା ଆମେ ଆଗରୁ ଦୁଇ ତିନି ଥର ମୁଁ ଯାଇଛି, ମୁଁ ହାୱଡ଼ା ଷ୍ଟେସନ ଦେଖିଛି, କିନ୍ତୁ ସିଆଲଦା କେବେ ଦେଖିନଥିଲି ସିଆଲଦା ଷ୍ଟେସନଟା। ତ ସିଆଲଦା ଷ୍ଟେସନରେ ଗୋଟେ ପଟୁ ଆପଣ ଏଣ୍ଟ୍ରି କରିବେ। ଆମର ପ୍ରାୟତଃ ଷ୍ଟେସନ ମାନଙ୍କର କ'ଣ ହୁଏ, ଫାଷ୍ଟ ଆପଣ ପ୍ଲାଟଫର୍ମ ୱାନ୍ ଏଣ୍ଟ୍ରି କରିବେ, ସେଠି ଯେଉଁ ଷ୍ଟେସନ ମାନଙ୍କ ସେଇ ପାଖାପାଖି ହିଁ କ୍ଲକ୍ ରୁମ୍ ଫ୍ଲକ୍ ରୁମ୍ ସବୁ ଥିବ। ସେଟା ଏଡ଼େ ବଡ଼ ଷ୍ଟେସନ, ବହୁତ ବଡ଼ ଷ୍ଟେସନ, ଆଉ ତା କ୍ଲକ୍ ରୁମ୍ କେଉଁଠି ଅଛି ଆମେ ଲୋକଙ୍କୁ ପଚାରିବା, ସେ ଯେଉଁ ଲୋକଙ୍କୁ ପଚାରିବେ ସେ ଲୋକ କହୁଛନ୍ତି ଆଗକୁ ଚାଲନ୍ତୁ, ଆଗକୁ ଚାଲନ୍ତୁ। ତ ଯେମିତି ଆମମାନଙ୍କର ଯେଉଁ ମୂର୍ତ୍ତି ମାନଙ୍କର ଥାଏ ଯେ ଗୋପବନ୍ଧୁ ଆଉ ମଧୁସୂଦନ ଆଗକୁ ହାତ ଦେଖେଇଛନ୍ତି, ସମସ୍ତେ ଆମକୁ ଏମିତି ଆଗକୁ ହାତ ଦେଖାଇ ଦେଉଥାନ୍ତି। ଆମେ ଯାଇ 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 ଲାଷ୍ଟ ଦେଖିଲୁ ଗୋଟେ ଜାଗାରେ ଗୋଟେ ୱେଟିଂ ରୁମ୍ ଥିଲା। ୱେଟିଂ ରୁମ୍ରେ ଆମେ ବସିଲୁ। ୱେଟିଂ ରୁମ୍ ବସିଲୁ ଏତେ, ଆଉ ସେ ଟାଇମ୍ରେ ଆମେ ଏଠି ଝାରସୁଗୁଡ଼ାରେ ଟିକେ ହାଲକା ଥଣ୍ଡା ଥିଲା, କଲିକତାରେ କିନ୍ତୁ ବହୁତ ଗରମ। ଏତେ ଗରମ ହେଲା ଯେ ଆମେ କହିଲୁ, ଚିନ୍ତା କଲୁ ଆଉ କଲିକତା ବୁଲିବା ଦରକାର ନାହିଁ, ଆଉ କେବେ ଆସି ଆମେ କଲିକତା ବୁଲିବା। ଆମେ ଦିନସାରା ସେଇଠି ଆମେ ଫ୍ରେଶ୍ ହେଇଯିବାକୁ ପଡ଼ିବ ଆଉ ସେଇଠି ହିଁ ଦିନସାରା ବସିବା, କିଛି ଅସୁବିଧା ଦରକାର ନାହିଁ। ତ ଆମେ ସେଇଠୁ ବୋଧେ 3ଟାରୁ ବସିଲୁ ରାତି 9ଟା 9:30 ପର୍ଯ୍ୟନ୍ତ। ସେଇଠି ଆମେ ଲଞ୍ଚ ବି କଲୁ, ସେଇଠି ଆମେ ଇଭିନିଂର ସ୍ନାକ୍ସ ବି ସେଇଠି ଖାଇଲୁ, ରାତିର ଡିନର୍ ବି ସେଇଠୁ କରିକି ଆମେ ଟ୍ରେନ୍ ଧରିଲୁ ସେଇ ଗୋଟିଏ ଜାଗାରୁ।
ହଁ ସାଙ୍ଗମାନେ, ସେଇଠି ଆପଣଙ୍କୁ ମୁଁ ଗୋଟେ ଭିଡ଼ିଓ ଯଦି ଥିବ ମୁଁ ଦେଖିବି, ଆଡ଼୍ କରିବି। ଆଉ ଆମ ମହାରାଜ ଦେଖିବେ, ସେ ସବୁ ଜାଗାରେ ପ୍ରାୟ ସେଇ ଜାଗାଟାର ଭିଡ଼ିଓ ଅଛି। ସେ ଗୋଟେ ଡାଏରୀରେ ବସିକି ଲେଖୁଥିବେ କ'ଣ କ'ଣ ଚାଲିଛି କ'ଣ ନାହିଁ। ସେ ସବୁବେଳେ ତାଙ୍କର ସେଇଟା ଗୋଟେ ଅଛି, ସେ ଟିକେ ଲେଖିବା ପାଇଁ ଟିକେ ସବୁବେଳେ ମାନେ କିଛି ନା କିଛି ଲେଖିବାକୁ ଭଲ ପାଆନ୍ତି, ଆଉ ସେଇଟା ଭଲ ଗୁଣ ଆକ୍ଚୁଆଲି। ହଉ, ତାପରେ ଆମେ ରାତିରେ ବାହାରିଲୁ।
ହଁ, ରାତିରେ ସିଆଲଦାରୁ ଆମର
ଆଉ ସେଇଠି ପରଫେକ୍ଟ ଟାଇମରେ ଟ୍ରେନ୍ ବାହାରିଲା।
ଯେହେତୁ ଗୋଟେ ଷ୍ଟାର୍ଟିଂ ଷ୍ଟେସନ, ସେଟା ଆରାମସେ 10ଟା ବେଳୁ ହିଁ ଟ୍ରେନ୍ ଛାଡ଼ିଦେଲା।
ଆଉ ବହୁତ ଭଲ ଟ୍ରେନ୍ ଥିଲା ସେଟା, ବହୁତ ପରିଷ୍କାର, ନିଟ୍ ଆଣ୍ଡ କ୍ଲିନ୍।
ହଁ, ନେକ୍ସଟ ଦିନ ଆମେ ସକାଳୁ ପହଞ୍ଚିବାର ଥିଲା ଏନଜେପିରେ।
ନ୍ୟୁ ଜଲପାଇଗୁଡ଼ି।
ହଁ, ଆଗରୁ ଆକ୍ଚୁଆଲି ନାଁଟା ହେଉଛି ଜଲପାଇଗୁଡ଼ି, ତାର ନୂଆ ଷ୍ଟେସନ ହେଇଛି ବୋଲି ତା ନାଁ ହେଇଯାଇଛି ନ୍ୟୁ ଜଲପାଇଗୁଡ଼ି। ଆମେ ବହୁତ ଲୋକ ଭାବୁଛେ ତାର ନାଁ ହେଉଛି ନ୍ୟୁ ଜଲପାଇଗୁଡ଼ି, ସେ ଜାଗାର ନାଁ ନା, ସେ ଷ୍ଟେସନଟାକୁ ଯେମିତି ଗୋଟେ ଏବେ ନୂଆ ନ୍ୟୁ ଭୁବନେଶ୍ୱର ଷ୍ଟେସନ ବନା ହେଉଛି ନା ପଟିଆ ପାଖରେ, ସେମିତି ନ୍ୟୁ ଜଲପାଇଗୁଡ଼ି ସେଟା ବନିଛି। ବେଶୀ ବଡ଼ ଷ୍ଟେସନ ନୁହଁ, ହଁ ଗୋଟେ ଜଙ୍କସନ୍ ଟାଇପ୍ର, କିନ୍ତୁ ଏତେ ବଡ଼ ଷ୍ଟେସନ ନୁହଁ, ସାତଟା ଆଠଟା ବୋଧେ ପ୍ଲାଟଫର୍ମ ଥିବ। ଦେନ୍ ସେଠୁ ଆପଣ ବାହାରୁ ବାହାରିଲା ପରେ ମାନେ ଯେମିତି ଲାଗିବ ପୁରା ଏ ଯେଉଁ ଲୋକାଲ ଗାଡ଼ି ମାନଙ୍କର ଯେମିତି ଟ୍ରାକ୍ ଇଏ ଟେମ୍ପୋ ଫେମ୍ପୋ ଭଳିଆ ପୁରା ଭିଡ଼ ସେଇଠି। ଆଉ ସମସ୍ତେ ପ୍ରାୟତଃ ସେଇଠୁ ଧର ଦାର୍ଜିଲିଂ ଯିବା ପାଇଁ ବା କେଉଁ ଜାଗାକୁ ଯିବା ପାଇଁ, ଗ୍ୟାଙ୍ଗଟକ୍ ବି ଯିବା ପାଇଁ ସେଇଠୁ ଗାଡ଼ି ବୁକ୍ କରି ଯାଇପାରିବେ।
ଗ୍ୟାଙ୍ଗଟକ୍ ଯିବା ପାଇଁ ବି।
ଆମେ ପ୍ରଥମେ ଯେଉଁମାନଙ୍କ ସହିତ ଆମେ ଯେଉଁ ଯାଇଥିଲେ ଆଗରୁ, ସେମାନଙ୍କୁ ଟିପ୍ସ ନେଇଥିଲୁ କି ବା ଆମେ ୟୁଟ୍ୟୁବରୁ ବି ଦେଖିଥିଲୁ, ଟିପ୍ସ ନେଇଥିଲୁ। ସେଇଠୁ ହିଁ ଆମର ମିଳିଯିବ କ'ଣ ଟେମ୍ପୋ ଆପଣଙ୍କୁ ମିଳିଯିବ ସେୟାର ବେସିସ୍ରେ, ସେଇଠୁ ଆପଣ ନେଇଯିବେ ସାଙ୍ଗେ ସାଙ୍ଗେ ଗାଡ଼ି। ସେଇ ଗାଡ଼ି ଆପଣ ସେଇଠୁ ଆପଣ ନେଇକି ଦାର୍ଜିଲିଂ ଛାଡ଼ିଦେବ। ବସ୍, ପ୍ରାଇସ୍ କିଛି କହିଥିଲେ ଏତିକି ଏତିକି ପ୍ରାଇସ୍ରେ।
ବହୁତ କମ୍ ପ୍ରାଇସ୍ ବି ସେଇଠି ଦେଖା ହେଇଥିଲା।
ହଁ, ତ ଆମେ ଯାଇକି ଖୋଜିଲୁ ଯେ ସେୟାରରେ ମିଳିବ, କୋଉଠି ମିଳିବ, କୋଉଠି
ଆଉ ସାଙ୍ଗମାନେ, ଆମେ ସେଇଠି ହିଁ ହଇରାଣ ହେଇଗଲୁ। ଆଉ ଆପଣ ଶୁଣନ୍ତୁ ଆଗକୁ କେମିତି ହଇରାଣ ହେଲୁ, କେତେ ଆକ୍ଚୁଆଲି ହଇରାଣ ହେଲୁ, ସେଇଟା ଆପଣ ଶୁଣନ୍ତୁ। ହଁ।
ସେଠିକି ଯାଇକି ଆମେ ପହଞ୍ଚିଲୁ ପ୍ରଥମେ। ତ ଆପଣ ଯଦି ଏମିତି ଓଡ଼ିଶାର ଲୋକମାନେ ଆପଣମାନେ ଜାଣିଥିବେ ଯେମିତି ପୁରୀରେ ହଇରାଣ କରନ୍ତି ବା କଟକରେ ହଇରାଣ କରନ୍ତି, ଯେମିତି ଟାଣୁଥିବେ, ଆପଣ କଟକ ଲିଙ୍କ ରୋଡ଼ ପାଖରେ ପହଞ୍ଚିବେ, ଆପଣ ଚାରିଟା ପାଞ୍ଚଟା ବସ୍ ବାଲା, ଗୋଟେ ବସ୍ ବାଲା ଆପଣଙ୍କ ହାତକୁ ଧରିଥିବ, ଆଉ ଗୋଟେ ବସ୍ ବାଲା ଆପଣଙ୍କ ସାଙ୍ଗରେ ଯାଇଥିବ ତା ହାତକୁ ଧରିଥିବ ଟାଣୁଥିବ, ଆଉ ଦୁଇ ଜଣ ଆପଣଙ୍କର ବ୍ୟାଗ୍ ଧରିକି ଟାଣୁଥିବେ ନା ଆମ ବସ୍କୁ ଆସନ୍ତୁ, ଆମ ବସ୍କୁ ଆସନ୍ତୁ।
ସେଟା ସବୁ ଆକ୍ଚୁଆଲି ସେଟା ସବୁ ଏରିଆରେ ଟୁରିଷ୍ଟ ଜାଗାରେ ହୁଏ।
ସବୁ ଜାଗାରେ। କେବଳ ଭାବନ୍ତୁନି ଯେ ଓଡ଼ିଶାରେ
ଓଡ଼ିଶାରେ ନୁହଁ, ସବୁ ଜାଗାରେ ଏମିତି ହୁଏ।
ସେଠୁ ଆମେ ସେଠି ପହଞ୍ଚିଲୁ।
ଦୁଇ ତିନି ଜଣ ଲୋକ, ଜଣେ ଲୋକ ତ ଆମକୁ ଷ୍ଟେସନ ପାଖରୁ ନେଇ ନେଇ ଚାଲିଲା, ଚାଲନ୍ତୁ ଚାଲନ୍ତୁ, ଆମେ ଏମିତି ଏମିତି ବୁଲେଇବୁ, ଏଟା ଏଟା ବୁଲେଇବୁ, ପୁରା ଟୁର୍ ଗାଇଡ଼ ଭଳିଆ ଆରାମସେ ବୁଲେଇ ଚାଲିଥାଏ। କିନ୍ତୁ ସେଠି କ'ଣ ହେଲା, ଗୋଟେ ଲୋକଟେ ଆମକୁ ଷ୍ଟେସନରୁ ଧରିଲା କି ସାର୍ ଆସନ୍ତୁ, ଆଉ ମୁଁ ଆପଣଙ୍କୁ ଭଲ ଏମିତି ବଢ଼ିଆ ବଢ଼ିଆ ବୁଲେଇବି। ଏମିତି କାର୍ଡ଼ ଗୋଟେ ଦେଲା କି ଏତିକି ଟଙ୍କାରେ ଆପଣଙ୍କୁ ପୁରା ଦାର୍ଜିଲିଂରୁ ଆମେ ବୁଲେଇ ଦେବୁ, ଦାର୍ଜିଲିଂ ବୁଲେଇକି ନେଇ ଆସିବୁ, ଦାର୍ଜିଲିଂ କଲିମ୍ପୋଙ୍ଗ ସବୁ ଜାଗା ବୁଲେଇ ଦେବୁ, ଆଉ ଆପଣ ଏତିକି ଟଙ୍କାରେ ମାତ୍ର ଆପଣ ଦାର୍ଜିଲିଂ ଯାଇ ପହଞ୍ଚି ପାରିବେ। ଆମେ ଯେଉଁ ହିସାବରେ କରିଥିଲୁ କେତେ 300 ନା 250 କି 300 ଭିତରେ ପର୍ ପର୍ସନ୍ ଆମେ ଶୁଣିଥିଲୁ ଯାଇ ହେବ, ତ ଆମେ ସେ ଅନୁସାରେ ଚିନ୍ତା କରିକି ଯାଇକି ଷ୍ଟେସନ ଧରିବୁ ବୋଲି ଭାବିଲୁ। ସେଠୁ କ'ଣ ହେଲା, ସେ ଯାଇକି ଆମ ଚାଲନ୍ତୁ ଚାଲନ୍ତୁ, ସେଠି ଖାଇବେ, ସେଠି ଖାଇବେ। ସେ ଗୋଟେ ହୋଟେଲ ନେଇକି ପହଞ୍ଚେଇଦେଲା। ସେ ହୋଟେଲ ପହଞ୍ଚିଲୁ। ତାପରେ ହୋଟେଲ ପହଞ୍ଚିଲା ପରେ ଦେଖିଲା ବେଳକୁ ସେ ନେଇକି ଆମର ଟୁର୍ସ ଆଣ୍ଡ ଟ୍ରାଭେଲ୍ ପାଖରେ ପହଞ୍ଚେଇଦେଲା ଯେ ଆପଣଙ୍କର ଏତିକି ଟଙ୍କା କଥା ହେଇଯାଆନ୍ତୁ, ସେ କେତେ ଟଙ୍କା ନେବ, ବହୁତ ଶସ୍ତାରେ କରିଦେବ। ଆମକୁ କୁହାଯାଇଥିଲା କ'ଣ 300 ଟଙ୍କା, 300 ଟଙ୍କା, ଆମେ 600 ଟଙ୍କା, ହଁ ଏତିକି ଟଙ୍କା ଅଳ୍ପ ଟଙ୍କା ମାତ୍ର ଖର୍ଚ୍ଚ ହେବ। ଆଉ ତ ସେଠି ଯାଇକି ପହଞ୍ଚିକି ସେ ଟୁର୍ ଟ୍ରାଭେଲ୍ସ କହିଲା, ଆପଣ ପୁରା ଆମେ ଦାର୍ଜିଲିଂ ବୁଲେଇ ଦେବୁ, ଆପଣ 15,000 ଖର୍ଚ୍ଚ ହେବ। ସେ ଗୋଟେ ଲିଷ୍ଟ ବନେଇଦେଲା, ଏଇ ଦିନ ଆପଣ ଏଠିକି ଯିବେ, ଏତେ ତାରିଖ ଦିନ ଏତିକି ଆପଣ ରେଷ୍ଟ ନେବେ, ଏଇଆ ଏଇଆ କରିଦେଲା ପରେ ଲିଷ୍ଟ। ଏଇଟା କ'ଣ, ଆମର ତ କିଛି ଅଲଗା ପ୍ଲାନିଂ ଥିଲା, ଏମିତି ନଥିଲା। ଆମେ ସବୁ ଥିଲା ପ୍ଲାନିଂ ଆମେ ଦାର୍ଜିଲିଂ ନିଜେ ବୁଲିବୁ, ସେଠି ଯାଇକି ସେଠି ହିଁ ଗାଡ଼ି ବୁକ୍ କରିବୁ, ଏଠୁ କାହିଁ ଏମାନେ କରୁଛନ୍ତି? ଠିକ୍ ଅଛି, ଆମେ ବହୁତ ଲୋକ ଚାରିଟା ପାଞ୍ଚଟା ଏବେ ହେଲା, ଆମକୁ ଟଣାଟଣି କରି ଏଠି ନିଅ, ସେଠିକି ଆସନ୍ତୁ, ସେଠିକି ଆସନ୍ତୁ, ଆଗରେ ଟିକେ ଆଡ଼ଜଷ୍ଟ କରି ଆନ୍ତୁ, ପଛରେ ଆଡ଼ଜଷ୍ଟ କରି ଆନ୍ତୁ। ଆମେ ଦେଖିଲୁ ଏତେ ବାଟ ଯିବୁ ସେଠୁ, ଏମିତି ଆଡ଼ଜଷ୍ଟ କରିକି ଗଲେ ସୁବିଧା ହେବନି। ଆମକୁ ବି କୁହାଯାଇଥିଲା ଟିକେ କମ୍ଫର୍ଟେବୁଲ୍ ବସିକି ଯିବ ଯେମିତି, ନହେଲେ ବହୁତ ଅସୁବିଧା ହେବ। କାରଣ ମୋର ଟିକେ ବାନ୍ତି, ମାନେ ଉପରୁ ଉଠିଲା ବେଳେ ବାନ୍ତି ହେବାର ଗୁଣ ଅଛି, ଆଙ୍କର ନାହିଁ, ମୋର ଅଛି। ତ ଆମେ ଲାଷ୍ଟ ଦେଖିଲୁ ନା ଇଏ ବାଲା ଲୋକ ଆମକୁ ହଇରାଣ କରିଦେବେ। ଆମେ ସେଠୁ କ'ଣ କଲୁ, ଗୋଟେ ଅଟୋ ଧରିକି ଅଟୋ ଗଲୁ। ଅଟୋରେ ଯାଇକି ଆମେ ପହଞ୍ଚିଲୁ ସିଲିଗୁଡ଼ି ବସ୍ ଷ୍ଟେସନରେ। ସିଲିଗୁଡ଼ି ବସ୍ ଷ୍ଟେସନରେ ବି ଜିନିଷ କ'ଣ, ସେଠି ଗୋଟେ ମାନେ ଆମେ ଜିନିଷ
ଏଇଠି ଗୋଟେ ଜିନିଷ ମୁଁ କହୁଛି ହେଲା, ସେଇଠି ଆକ୍ଚୁଆଲି ସରି, ହଁ, ସେଇଠି ସବୁଠୁ ଟିକେ ଅବାଗିଆ ଲାଗେ ନା ହିନ୍ଦୀରେ ଲେଖା ହେଇଥାଏ ନା ଇଂଲିଶରେ ଲେଖା ହେଇଥାଏ, ତାଙ୍କ ବେଙ୍ଗଲୀ ଲାଙ୍ଗୁଏଜରେ, ବେଙ୍ଗଲୀ ନା ବେଙ୍ଗଲୀ ଲାଙ୍ଗୁଏଜରେ ସବୁ ଯେମିତି ବସ୍ରେ ଲେଖା ହେଇନଥାଏ, ଯେଉଁ ଜାଗା ବି ହଉ ସେ ଲେଖା ହେଇଥାଏ, ଆମେ କେଉଁ ବୁଝିପାରୁଛୁ? ତାପରେ ସେଇଟା ବି ବହୁତ କଷ୍ଟ ଲାଗିଲା। ଆମେ ମାନେ ବସ୍ ଷ୍ଟେସନ ସେଇ ଆକ୍ଚୁଆଲି ଲୋକ ସବୁଠି ଟିକେ ହଇରାଣ କରିବେ, ବହୁତ କମ୍, ବହୁତ ଭଲ ଲୋକ ବି ଥାଆନ୍ତି, ବହୁତ ଭଲ ଲୋକ ବି ଆମକୁ ମିଳିଛନ୍ତି। ଆଉ ଗୋଟେ ଅଟୋବାଲା ବି, ଅଟୋରେ ଆମେ ଯାଉଥିଲୁ ସେତେବେଳେ, ମାନେ ସିଲିଗୁଡ଼ି ଷ୍ଟେସନକୁ ଯେତେବେଳେ ଯାଉଥିଲୁ ସେତେବେଳେ ବି ଅଟୋରେ ଲୋକଟେ ବହୁତ ଭଲ, ବହୁତ ପୋଲାଇଟ୍ ବିହେଭ୍ ଥିଲା, ବହୁତ ବଢ଼ିଆ କଥାବାର୍ତ୍ତା। ଆଉ ସେ ଷ୍ଟେସନରେ ବି, ମାନେ ସିଲିଗୁଡ଼ି ବସ୍ ଷ୍ଟାଣ୍ଡରେ ବି ଭଲ ଲୋକ ମିଳିଛନ୍ତି, କିନ୍ତୁ ହେଲେ ବି ଆମେ ହଇରାଣ ହେଇଛୁ, କିଛି ଲୋକ ହଇରାଣ ବି କରିଛନ୍ତି। ସେ ଯାହା ବି ହଉ, ଆଉ ସେ ସବୁଠୁ ମଜା କଥା ହେଲା ଆମେ ବୁଝିପାରୁନୁ। ଆଉ ସେମାନେ ନା ତାଙ୍କର ବେଙ୍ଗଲୀ ତ ବେଙ୍ଗଲୀ କହୁଛନ୍ତି, ତାପରେ ସେଇଠି ଗୋର୍ଖା ଲୋକ ବି ଅଛନ୍ତି, ତାଙ୍କ ଲାଙ୍ଗୁଏଜ ତ ଆହୁରି ଅଲଗା, କ'ଣ ଆମେ କିଛି ବୁଝିପାରୁନୁ। ସିଏ ଇଏ କ'ଣ ହେଲା, ମୁଁ ସେଇ ସିଲିଗୁଡ଼ିକୁ କ'ଣ କଲି, ଗୁଗୁଲରେ ମାରିକି, ଏବେ ତ ଆଜିକାଲି ବହୁତ କିଛି ସିଷ୍ଟମ୍ ହେଲାଣି, ସିଲିଗୁଡ଼ି କେମିତି ଦେଖାହବ। ତାପରେ ସେ ବସ୍ଟାକୁ ଆମେ ମାନେ ସେମିତି ଲେଟର୍ ଲେଖା ହୁଏ ବୋଲି ସିଲିଗୁଡ଼ି ମୁଁ ଜାଣିପାରିଲୁ। ତାପରେ ଦେଖିଲୁ, ଚେଷ୍ଟା କଲୁ। ତାପରେ ଇଏ କହିବେ କ'ଣ କ'ଣ ବୁଝିଥିଲେ ବସ୍ ଷ୍ଟାଣ୍ଡରେ।
ତ ସେଠି ଆମେ ଦୁଇଟା ତିନିଟା କାଉଣ୍ଟରରେ ହିଁ ପଚାରିଲୁ। ପ୍ରଥମ କାଉଣ୍ଟର ଲୋକ କହିଲା, ବସ୍ ତ ପଳେଇଲାଣି, ଆଉ ଦାର୍ଜିଲିଂ ପାଇଁ ବସ୍ ନାହିଁ। ଆଉ ଚିନ୍ତା କର, ଆଜି ପାଇଁ ଆଉ ବସ୍ ନାହିଁ, ଆମେ କରିବୁ କ'ଣ? ଆମେ ସେଠୁ ଟେମ୍ପୋ ତ ଛାଡ଼ିକି ପଳେଇ ଆସିଛୁ, ତ କ'ଣ କରିବୁ? ତାପରେ ଆଉ ଗୋଟେ କିନ୍ତୁ ମାନେ ଏଇଟା କିଏ କହୁଛି, କାଉଣ୍ଟର ବାଲା କହୁଛି ଯେ ଆମ ପାଖରେ ବସ୍ ନାହିଁ। ତାପରେ ଆମେ କିନ୍ତୁ ସେଠି ଗୋଟେ ଗେଟ୍ ଥିଲା, ସେ ଗେଟ୍ ପାଖରେ ଯାଇ ପଚାରିଲୁ। ସେ ଗୋଟେ କହିଲା, ନା ଆପଣ ଏଇ ପର୍ଟିକୁଲାର ଜାଗାରେ ଠିଆ ହୁଅନ୍ତୁ, ସେ ବସ୍ଟା ଆସିକି ଏଇଠି ଲାଗିବ ଆଉ ଆପଣ ଆରାମସେ ଯାଇପାରିବେ। ଆଉ କହିଲା ଏଇଟା 11ଟା ବେଳ ବସ୍ ବୋଧେ, ସେଟା ଲାଷ୍ଟ ବସ୍ ଦାର୍ଜିଲିଂକୁ, ଆପଣ ସେଇ ବସ୍ରେ ପଳେଇବେ, ଏଇଠୁ ଦାର୍ଜିଲିଂକୁ ଲାଷ୍ଟ ବସ୍। ତ ଯେମିତି ଆମେ ଛୁଆ ଛୁଆ ବହୁତ ଲୋକ ପଚାରୁଛୁ କେତେବେଳେ ଆସିବ, କେତେବେଳେ ଆସିବ, ଗୋଟେ ଲୋକଟା ହଠାତ୍ କହିଲା, ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ, ସେଇ ବସ୍ରେ ଆସିଗଲା ଦାର୍ଜିଲିଂ ବସ୍। ଓଡ଼ିଆରେ ନୁହଁ, ସେ ବଙ୍ଗାଳୀରେ କହିଲା। ତ ସେଠି ଯାଇ ପହଞ୍ଚିଲା ବେଳକୁ ସେ ଲୋକ ପୁରା ବସ୍ ପୁରା ଭିଡ଼, ପୁରା ପ୍ୟାକ୍ ହେଇଯାଇଛି, ଆଉ ଆମ ହାତରେ ପୁଣି ପୁରା ଲଗେଜ ଧରିକି ଅଛୁ।
ଥିଲା। ଆଉ ସାଙ୍ଗମାନେ, ଗୋଟେ ଜିନିଷ କି ଆପଣ ଯଦି ବି କେବେ କୁଆଡ଼େ ବୁଲିବାକୁ ଯାଉଛନ୍ତି ନା, ଯେତେ ସମ୍ଭବ ଯେତେ ଚେଷ୍ଟା କରିବେ, ଯାହା ବି କରନ୍ତୁ, ଲଗେଜ ବହୁତ କମ୍ ନେବେ। ମୁଁ ଟିକେ ୟାଙ୍କର ଠିକ୍ଠାକ୍ ଥିଲା, ମୁଁ ଟିକେ ବେଶୀ ସଜ ହେଇକି ଫଟୋ ଉଠେଇବି ବୋଲି ମୋର ଡ୍ରେସ୍ ମେଞ୍ଚେ ନେଇଥିଲି। ଆପଣଙ୍କୁ ଯଦି ଦରକାର ହେଉଛି ମଧ୍ୟ ସେଇଠି କିଣିକି ଡ୍ରେସ୍ ପିନ୍ଧିବେ, କିନ୍ତୁ ଡ୍ରେସ୍ ଧରିକି ମେଞ୍ଚେ ଯିବେନି। ଏଇଟା ପ୍ଲିଜ୍ ମୋର ରିକ୍ୱେଷ୍ଟ। କ'ଣ ପାଇଁ ନା ଧରି ଧରି ଯେଉଁ ବୁଲିବେ, ହଇରାଣ ହେଇଯିବେ। ସବୁଠୁ କମ୍ କମ୍ ଜିନିଷରେ କେମିତି ଆପଣ ଯାଇପାରିବେ, ସେଇଟା ସବୁବେଳେ ଚେଷ୍ଟା କରିବେ। ଯେଉଁ ଜିନିଷଟା ଆମେ ହଇରାଣ ହେଇଛୁ, ଆମେ ଚାହୁଁନୁ କି ଆପଣମାନେ ବି ଯାଆନ୍ତୁ, ସେମିତି ହଇରାଣ ହୁଅନ୍ତୁ।
ତ ସେଠି ଯାଇ ଆମେ ପହଞ୍ଚିଲୁ। ତ ଯେତେବେଳେ ଆମେ ଧୀରେ ଧୀରେ ପାସ୍ କରୁଛୁ, ସିଲିଗୁଡ଼ି ଏରିଆ ପାର କରିଗଲୁ। ସେଠି ଗୋଟେ ମାନେ ଆର୍ମି କ୍ୟାଣ୍ଟିନ୍ ଅଛି, army area, cantonment area, canteen cantonment area। ସେ ଏରିଆଟା ବହୁତ ରାସ୍ତା ପାର କରି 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 ଆମେ ଗଲାବେଳକୁ ତା ପରଠୁ ହିଁ ଚା ବଗିଚା ଆରମ୍ଭ ହେଇଗଲା।
ଚା।
ସେଠୁ ଯେମିତି ଯେଉଁ କହନ୍ତି ଦାର୍ଜିଲିଂ ଚା ବଗିଚା, ସେଠୁ ଆରମ୍ଭ ହେଲା। ସେଇଠୁ ଧୀରେ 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 ପାହାଡ଼ ଚଢ଼ିବା ଆରମ୍ଭ ହେଲା। ଦାର୍ଜିଲିଂ ହିଲ୍ ଷ୍ଟେସନ ତ ସେଠୁ 40 କିଲୋମିଟର ଦୂରରୁ ବା 50 କିଲୋମିଟର ଦୂରରୁ ଦାର୍ଜିଲିଂ ଯେଉଁ ପହଞ୍ଚିବ ଦାର୍ଜିଲିଂ ଜାଗାଟା, ତା ପୂର୍ବରୁ ପାହାଡ଼ର ରୋଡ଼ ଷ୍ଟାର୍ଟ। ସେଠି ବୁଲି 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 ପୁରା ପାହାଡ଼ ଉପରକୁ ଧୀରେ ଧୀରେ ଏମିତି ନୁହେଁ ଯେ ସେ ବୁଲେଇ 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 ଧୀରେ ଧୀରେ ପାହାଡ଼ ଉପର ପର୍ଯ୍ୟନ୍ତ ନେଉଥାନ୍ତି। ଆମେ ସେମିତିଆ ଫିଲ୍ଡ ଆମେ କାରଣ ଆମେ ଏଠି ରହିଲୁ କେଉଁଠି, ଭୁବନେଶ୍ୱରରେ ରହିଲୁ ବା ଝାରସୁଗୁଡ଼ା ରହିଲୁ, ଆମର ସମତଳ ଏରିଆରେ ଆମେ ରହିଲୁ, ପ୍ଲେନ୍ ଏରିଆରେ। ସେଠି ପୁରା ପାହାଡ଼ ଉପରେ ସାଇଡ଼ରୁ ଆମେ ଝରକା ପାଖରେ ବସିଥିବୁ, ସାଇଡ଼୍ ଦେଖିଲା ସାଇଡ଼ରେ ପୁରା ଗାତ, ପୁରା ତଳ ତଳ ପର୍ଯ୍ୟନ୍ତ ଦେଖାଯାଉଛି।
ବହୁତ ତଳ।
ଆଉ ସେମାନେ ଯେଉଁମାନେ ଡେଲି ବେଶୀ ବସିଥାନ୍ତି, ସେମାନେ ଆମ ସାଇଡ଼୍ ଗୋଟେ ଲୋକଟେ ବସିଥିଲେ, ସେ ବିନ୍ଦାସ ଶୋଇଛନ୍ତି ପୁରା, ତାଙ୍କୁ କିଛି ଟେନସନ୍ ନାହିଁ ନା ବସ୍ ବାଲା ନେଇକି ଆମେ ସେଫଲି ପହଞ୍ଚେଇଦେବ। କିନ୍ତୁ ଆମର ଟେନସନ୍ ଦେଖିଲା ପୁରା ଲାଷ୍ଟରେ ପୁରା ଆମେ ବସିଛୁ, ପୁଣି ସାଇଡ଼ରେ ଗାତ ପୁରା ଖାଇ ଅଛି। ତାପରେ କିଛି ଗୋଟେ ଯାଇକି ଅଧା ବାଟରେ ଅଟକିଲା ଯେ ଆପଣମାନେ କିଏ କିଏ ଧର ଫ୍ରେଶ୍ ହେବାର ଥିବ ଫ୍ରେଶ୍ ହେଇଯାଆନ୍ତୁ, ଆଉ ଟିକେ ଯଦି ଖାଇପାରିବେ ଖାଇଦିଅନ୍ତୁ। ଗୋଟିଏ ଦୋକାନ ଥିଲା, ବେଶୀ ନୁହଁ, ଗୋଟିଏ ଦୋକାନ ସେଠି ଥିଲା।
ନା, ସାଇଡ୍ ସାଇଡ୍ରେ ଦୋକାନ ଥିଲା, ଯୋଉଠି ମାନେ ଟିକେ ସୁବିଧା ଅଛି, ସେଇଠି ଗୋଟେ ଥିଲା, କିନ୍ତୁ ରାସ୍ତାରେ ଗୋଟେ ଗୋଟେ ଦୋକାନ ମିଳୁଥିଲା, ସେମିତି ନାହିଁ କି, କିନ୍ତୁ ଯୋଉଠି ଅଟକିଲା ସେଇଠି ଗୋଟେ ଦୋକାନ ଥିଲା।
ଯୋଉଠି ଅଟକିଲା ସେଠି ଦୋକାନ ଥିଲା? ଗୋଟିଏ ଯୋଉଠି ଅଟକିଲା ଗୋଟିଏ ଦୋକାନ ଥିଲା ସେଇଠି। ତ ସେଠି ଆମେ ପହଞ୍ଚିଲୁ। ହଠାତ୍ ପହଞ୍ଚିଲା ବେଳକୁ କ'ଣ ନା ଭେଜରେ କ'ଣ ଅଛି ନା ଭେଜରେ ଅଛି ଚାଉମିନ ଆଉ ମୋମୋଜ। ଆଙ୍କ ମନ ଖୁସି, ମୋମୋଜ ଖାଇବାକୁ ମିଳିବ। ଆଉ ସେ ମୁଁ କହିଲି ହଉ ଠିକ ଅଛି, ଭେଜ ମୋମୋଜ।
ଆଉ ମୁଁ ବି ଶୁଣିଥିଲି କି ଦାର୍ଜିଲିଂ ମୋମୋଜ, ମାନେ ଯୋଉଠି ଗୋର୍ଖା କି ନେପାଳୀ ଲୋକ ଥାଆନ୍ତି, ସେଇଠି ମୋମୋଜ ବହୁତ ବଢ଼ିଆ ଥାଏ। ଆଉ ମୁଁ ତ ପୁରା ଏକ୍ସାଇଟେଡ୍ ଥିଲି, ମୋମୋ କେଉଁଠି ମିଳିବ, ଖାଲି ମୋମୋ ଖାଇବି, ମୋମୋ ଖାଇବି। ତାପରେ ଆପଣମାନେ ଆଗକୁ ଶୁଣିବେ ମୋମୋ ପ୍ରତି କ'ଣ ହେଲା।
ହଁ, ଏଇଠୁ ଆମର ଯୋଉ ଯେ ଦେଶ ଯାଇ ସେ ଫଳ ଖାଇର ପ୍ରଥମ ଟେଷ୍ଟ ଆମେ ନେଇବା ଷ୍ଟାର୍ଟ କଲୁ।
ମଜାଟା। ହଁ, ଆଉ ସାଙ୍ଗମାନେ, ଏବେ ଆମେ ମୋମୋ ଖାଇଲୁ, ଚାହା ପିଇଲୁ। ଆଉ ଆପଣଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ମୁଁ ଭିଡ଼ିଓଟା ଆମର କଣ୍ଟିନ୍ୟୁ ରହିବ, କିନ୍ତୁ ଯେହେତୁ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ଆମେ ଆଉ ଗୋଟେ ପାର୍ଟ ନେଇକି ଆସିବୁ। ଆପଣ ଆମ ସହିତ ଥାଆନ୍ତୁ, ଏମିତି ହସୁଥାନ୍ତୁ, ମଜା କରୁଥାନ୍ତୁ, ବୁଲୁଥାନ୍ତୁ, ଖାଉଥାନ୍ତୁ, ପିଉଥାନ୍ତୁ। Bye, love you all, bye bye କର।